ସଲାମ ଯୋଦ୍ଧା। ଅଗ୍ନିଶମ ବାହିନୀ ଯେଉଁମାନେ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଯେତେବେଳେ ବାତ୍ୟା, ଏହାର ଯଦି ଦେଖିବା ତେବେ ପ୍ରଭାବ ଓଡ଼ିଶା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି। ସଲାମ ଯୋଦ୍ଧା। ଅଗ୍ନିଶମ ବାହିନୀ ଯେଉଁମାନେ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଯେତେବେଳେ ବାତ୍ୟା, ଏହାର ଯଦି ଦେଖିବା ତେବେ ପ୍ରଭାବ ଓଡ଼ିଶା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି। ସଲାମ ଯୋଦ୍ଧା। ଅଗ୍ନିଶମ ବାହିନୀ ଯେଉଁମାନେ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଯେତେବେଳେ ବାତ୍ୟା, ଏହାର ଯଦି ଦେଖିବା ତେବେ ପ୍ରଭାବ ଓଡ଼ିଶା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି। ସଲାମ ଯୋଦ୍ଧା। ଅଗ୍ନିଶମ ବାହିନୀ ଯେଉଁମାନେ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଯେତେବେଳେ ବାତ୍ୟା, ଏହାର ଯଦି ଦେଖିବା ତେବେ ପ୍ରଭାବ ଓଡ଼ିଶା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି। ସଲାମ ଯୋଦ୍ଧା। ଅଗ୍ନିଶମ ବାହିନୀ ଯେଉଁମାନେ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଯେତେବେଳେ ବାତ୍ୟା, ଏହାର ଯଦି ଦେଖିବା ତେବେ ପ୍ରଭାବ ଓଡ଼ିଶା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି। ସଲାମ ଯୋଦ୍ଧା। ଅଗ୍ନିଶମ ବାହିନୀ ଯେଉଁମାନେ ବାତ୍ୟା ମୋନ୍ଥା ପାଇଁ ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଯେତେବେଳେ ବାତ୍ୟା, ଏହାର ଯଦି ଦେଖିବା ତେବେ ପ୍ରଭାବ ଓଡ଼ିଶା ଉପରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ 8ଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି।